ଆମେ ଯାହାକୁ ଭଲ ପାଏ, ସେ ଆମ ସହିତ ଧୋକା କରିଥାଏ। ଆମ ପାର୍ଟନର କିମ୍ବା ଆମର କେହି ଫ୍ରେଣ୍ଡ ଆମକୁ ଯଦି ଚିଟ୍ କରେ, ତାଠାରୁ ଆମକୁ କଣ ଶିଖିବା ଦରକାର? ବିବାହିତ ଦମ୍ପତି ବି ତାଙ୍କ ପାର୍ଟନରକୁ ଚିଟ୍ କରିଥାନ୍ତି। ଅର୍ଥାତ୍ କେହି ବି ମଣିଷ କାହା ସହିତ ଚିଟ୍ କରିପାରେ ଆଉ କିଛି ବି ତରିକାରେ କରିଥାଏ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ଯଦି ଲାଗୁଛି କେହି ମଣିଷ ଆପଣଙ୍କୁ ଚିଟ୍ କରୁଛି, ହୁଏତ ରିଲେସନସିପରେ ହେଉ, ଫ୍ରେଣ୍ଡସିପରେ ହେଉ କିମ୍ବା ମ୍ୟାରେଜ ଲାଇଫରେ ହେଉ, ଆପଣ ତାକୁ କିଛି ନ କହି ପ୍ରଥମେ ନିଜକୁ ନିଜେ ପଚାରନ୍ତୁ ଯେ ଏ ମଣିଷ ମୋତେ କାହିଁକି ଧୋକା ଦେଲା? ଅନ୍ୟ କାହା ରିଲେସନସିପରେ ଆସିବାକୁ, ଅନ୍ୟ ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ କିମ୍ବା ଅନ୍ୟ ସହିତ କଥା ହେବାକୁ ସେ କାହିଁକି ଚାହିଁଲା? ଏହାର ଜବାବ ହେଉଛି, ସେ ମଣିଷ ଆପଣଙ୍କ ଠାରୁ ସେ ଜିନିଷ ପାଉନଥିଲା, ସେଥିପାଇଁ ସେ ମଣିଷ ଅନ୍ୟ ପାଖକୁ ଚାଲିଗଲା। ତେଣୁ ପ୍ରଥମ କାମ ଆପଣଙ୍କୁ କରିବା ଦରକାର, ଯେଉଁ କମି ଆପଣଙ୍କ ଭିତରେ ଏବେ ଦେଖୁଛନ୍ତି, ଯେଉଁ କାରଣରୁ ସେ ମଣିଷ ଆପଣଙ୍କୁ ଛାଡି ଅନ୍ୟ ପାଖକୁ ଯିବାକୁ ଚାହୁଁଛି, ସେ କମିକୁ ପୂରା କରନ୍ତୁ। କାହିଁକି ନା ସେ ମଣିଷ ଆପଣଙ୍କୁ ଛାଡି ଯେମିତି ଚାଲିଗଲା, ଅଧିକ ପସିବିଲିଟି ଅଛି ଆପଣଙ୍କ ଲାଇଫରେ ଆଗକୁ ଯିଏ ଆସିବ ସେ ବି ଏହିପରି ଭାବରେ ଛାଡି ଚାଲିଯିବ। ସେ ମଣିଷ ଆପଣଙ୍କୁ ଶିଖେଇ ଦେଇ ଯାଇଛି ଯେ ଆପଣଙ୍କ ଭିତରେ ଏଇ ସବୁ କମି ରହିଯାଇଛି, ଯାହା ଆପଣଙ୍କୁ ସୁଧାରି ନେବା ଦରକାର। ସେଥିପାଇଁ ଆପଣ ନିଜ ଭିତରେ ଏସବୁ କମିକୁ ପୂରା କରିବାକୁ ଚେଷ୍ଟା କରନ୍ତୁ। ଧରନ୍ତୁ ଆପଣଙ୍କ ପାର୍ଟନର ରାତିରେ ଆଉ କାହା ସହିତ କଥା ହୁଏ, ଆପଣ ପଚାରିଲେ ମାନେନି କିମ୍ବା ଫ୍ରେଣ୍ଡ ସହିତ କଥା ହେଉଛି ବୋଲି କହେ। ଆପଣ ଜାଣିପାରୁଛନ୍ତି ସେ ଆପଣଙ୍କୁ ଚିଟ୍ କରୁଛି ବା ମିଛ କହୁଛି, କିନ୍ତୁ ଜାଣିପାରୁନାହାନ୍ତି ସେ କାହିଁକି ଚିଟ୍ କରୁଛି। କାହିଁକି ନା ରାତିରେ କଥା ହେବାକୁ ତାର ଇଚ୍ଛା ହେଉଛି, କେହି ନା କେହି ତାର ଦରକାର ଯାହା ସହିତ ସେ ରାତିରେ କଥା ହୋଇପାରିବ। ସେଥିପାଇଁ ଆପଣ ନିଜେ ତାକୁ ଟାଇମ ଦିଅନ୍ତୁ ଓ ତା ସହିତ ରାତିରେ କଥା ହୁଅନ୍ତୁ। ଆପଣ ତାକୁ ଟାଇମ ଦେଉନାହାନ୍ତି, ରିଲେସନସିପରେ ଖୁସି ଦେଇପାରୁନାହାନ୍ତି, ସେଥିପାଇଁ ସେ ଅନ୍ୟ ପାଖକୁ ଯିବାକୁ ଚାହୁଁଛି। କାହିଁକି ନା ମଣିଷ ଯାହା ପାଏନି ତାହା ଅନ୍ୟ ପାଖରୁ ପାଇବାକୁ ଇଚ୍ଛା କରେ। ଯାହା ପାଖରେ ସେ ଜିନିଷ ସେ ଦେଖେ, ତା ଆଡକୁ ଆଟ୍ରାକ୍ଟ ହୁଏ। ଆଉ ଗୋଟେ କଥା ହେଉଛି, ସେ ନିଜେ ବି ଜାଣିନଥାଏ ଆପଣଙ୍କୁ କାହିଁକି ଚିଟ୍ କରୁଛି। ଏ କଥାର ଜବାବ ସେ ନିଜେ ବି ଦେଇପାରିବନି, କାହିଁକି ନା ସେ ଜାଣିନି। ଯେତେବେଳେ ଆମ ରିଲେସନସିପ ଖରାପ ହୁଏ, ବ୍ରେକଅପ୍ ହେବା ପରିସ୍ଥିତି ଆସେ, ଆମେ ସାମ୍ନାବାଲାକୁ ପଚାରେ, ତୁମେ ଏପରି କାହିଁକି କରୁଛ? ଅଧିକାଂଶ କେସରେ ଧୋକା ଦେଲା ବାଲା ନିଜେ ବି ଜାଣିନଥାଏ ଯେ ସେ କାହିଁକି ଧୋକା କରୁଛି। କାହିଁକି ନା ଏସବୁ ସବକନସିୟସଲି ହୋଇଥାଏ, ଯାହା ସେ ନିଜେ ବି ଜାଣିନଥାଏ। ଯାହା ସେ ଆପଣଙ୍କ ଠାରୁ ପାଉନି, ତାହା ଅନ୍ୟ କାହା ପାଖରୁ ପାଉଛି। ଆପଣ ଭାବୁଥିବେ ମୋର ସବୁ କମିକୁ ଦୂର କରି ମୋ ଲାଇଫକୁ ମୁଁ ତାକୁ ଫେରାଇ ଆଣିବି। ନା, ସେ ମଣିଷକୁ ଆପଣ ଫେରାଇ ଆଣିଲେ ବି କିଛି ଲାଭ ନାହିଁ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅନ୍ତୁ। ଯେଉଁ ମଣିଷ ଆପଣଙ୍କୁ ବୁଝିପାରିଲାନି, ଆପଣଙ୍କର ଏ ଛୋଟ ଭୁଲକୁ ସୁଧାରିବା ବଦଳରେ ଛାଡି ଚାଲିଗଲା, ସେ ମଣିଷ ଆପଣଙ୍କ ପାଇଁ ଠିକ ନୁହେଁ। ସେ ଗୋଟେ ଏପରି ମଣିଷ, ତାକୁ ଆଉ କେହି ମିଳିଗଲେ ସେ ଆପଣଙ୍କୁ ଇଜିଲି ଛାଡିଦେବ। ସେ ମଣିଷ ପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ କି କାନ୍ଦିବା ଦରକାର ନାହିଁ। ଆପଣଙ୍କ ସହିତ ଏସବୁ ସେ ଯଦି ଏବେ କରିପାରୁଛି, ଆଗକୁ ବି ସେହିପରି କରିପାରିବ। ସେଥିପାଇଁ ତା ପଛରେ ଗୋଡାନ୍ତୁନି, ବରଂ ତାଠାରୁ ଏ ଗୋଟିଏ କଥା ଶିଖିବାକୁ ଚେଷ୍ଟା କରନ୍ତୁ ଆଉ ନିଜ ଭିତରେ ଥିବା କମିକୁ ଯେତେ ଶୀଘ୍ର ପାରନ୍ତି ସୁଧାରି ନିଅନ୍ତୁ। ଆଜିଠାରୁ ନିଜର ଭ୍ୟାଲୁ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ ବିଲକୁଲ ଚେଞ୍ଜ ହୋଇଯିବ। ଜୀବନରେ ଆପଣ ବହୁତ ଖୁସି ରହିବେ।